ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ୱକାଥନ ଓ ପଥ ଉତ୍ସବ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଜିଲ୍ଲା ସ୍କୁଲ ଛକଠାରୁ ଆରମ୍ଭ ହୋଇଥିବା ୱାକାଥନକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବୋନ୍ଦର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବାକୁ ପ୍ରୟାସ କରାଯାଇଛି। ଏଥିସହ ଭୋଟର ତାଲିକାରେ ସଂଶୋଧନ, ଯୁବ ଭୋଟରଙ୍କ ମଧ୍ୟରେ ଭୋଟଦାନ ପ୍ରକ୍ରିୟା ନେଇ ଜନଜାଗରଣ ସୃଷ୍ଟି କରିବା ଭଳି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାସହ ସହରର SBI ସମ୍ମୁଖରେ ପଥ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ରଙ୍ଗୋଲି କାର୍ଯ୍ୟକ୍ରମ, ସେଲ୍ଫି ପଏଣ୍ଟ, ଚିତ୍ରାଙ୍କନ, ମାର୍ଶାଲ ଆର୍ଟ, ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନର ସବୁ ବରିଷ୍ଠ ପଦାଧିକାରୀଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜିଠୁ ସ୍ପେଶାଲ ସମର ରିଭିଜନ ଆକ୍ଟିଭିଟି ଆରମ୍ଭ ହେଉଛି। ସେଟା ନଭେମ୍ବର 28 ଯାଇ ଚାଲିବ। ଏଥିରେ ବିଶେଷ କରିକି ଯେଉଁ ଲେଫ୍ଟ ଆଉଟ୍ ଭୋଟର୍ସ ଅଛନ୍ତି, ୟଙ୍ଗ ଭୋଟର୍ସ ଅଛନ୍ତି, ତାଙ୍କୁ କେମିତି ସେ ଆମର ଯେଉଁ ଭୋଟର୍ସ ଲିଷ୍ଟରେ ଯୋଗ ଦେବେ, ସେଟା ତା ଉପରେ ଫୋକସ୍ କରାଯିବ। ତା ସହିତ ଭୋଟର ତାଲିକାର ସଂଶୋଧନ ଯେଉଁଟା ରହୁଛି, ଯଦି କିଛି ଆଡ୍ରେସ୍ ଭୁଲ ଅଛି, ସ୍ପେଲିଂ ଭିତରେ ମିଷ୍ଟେକ୍ ଅଛି, ତ ତାର ମଧ୍ୟ ଭୋଟର୍ସ ତାକୁ ଅପଡେଟ୍ କରିଦେଇପାରିବେ। ତା ସହିତ ଯେଉଁ ଡେଥ୍ ଭୋଟର ଅଛନ୍ତି କି ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର୍ସ ଅଛନ୍ତି, ସେ ତାଙ୍କୁ ଡିଲିଟ୍ ମଧ୍ୟ କରାଯିବ। ତ ଏମିତି ସ୍ପେଶାଲ ସମର ରିଭିଜନ ଆକ୍ଟିଭିଟି ଆଜିଠୁ ଆରମ୍ଭ ହେଉଛି। ତାର ଆୱେରନେସ୍ ପାଇଁ ପଥ ଉତ୍ସବ, ତା ସହିତ ୱାକେଥନ୍, ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇଛି। ନିଶ୍ଚିତ ରୂପେ ଆମର ପ୍ରତି ବିଏଲ୍ଓଙ୍କୁ କୁହାଯାଇଛି କି ବୁଥ ସ୍ତରରେ ମଧ୍ୟ ସେମାନେ ଆୱେରନେସ୍ ପ୍ରତି ଗାଁରେ କରିବେ। ଲୋକ ଭୋଟର ହେଲ୍ପଲାଇନ୍ ଆପ୍ ମଧ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ, ତା ସହିତ ବିଏଲ୍ଓଙ୍କ ପାଖରେ ମଧ୍ୟ ଆପ୍ଲାଏ କରିପାରିବେ।
ଏହାସହ ଗ୍ରାମାଞ୍ଚଳରେ ମଧ୍ୟ ଜନଜାଗରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯିବ। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.